ନମସ୍କାର, ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେମାନେ କଖାରୁ ଫୁଲର ପତ୍ରପୋଡ଼ା କରିବା। ଆଉ ଦେଖନ୍ତୁ, କଖାରୁ ଫୁଲ କେତେ ଫ୍ରେଶ୍ ଫ୍ରେଶ୍ ଦେଖାହେଉଛି। ଏଇଟା ହେଉଛି ମୋ କିଚେନ୍ ଗାର୍ଡ଼େନର କଖାରୁ ଫୁଲ। ମୁଁ ଏବେ ସାଙ୍ଗେ ସାଙ୍ଗେ ତାକୁ ତୋଳିକିରି ଆଣିଛି। ତ ଏବେ ଚାଲନ୍ତୁ ଆମେ କଦଳୀ ପତ୍ରରେ କଖାରୁ ଫୁଲର ପତ୍ରପୋଡ଼ା ତିଆରି କରିବା। ତାହେଲେ ଚାଲନ୍ତୁ, ଆଉ ସେଇଟା ବି ପୁରା ଗାଁ ଷ୍ଟାଇଲରେ।
ଏଇଠି ଦେଖନ୍ତୁ, କଖାରୁ ଫୁଲ ପତ୍ରପୋଡ଼ା ପାଇଁ ମୁଁ ସବୁ ସାମଗ୍ରୀକୁ ଏମିତି ପୁରା ସଜେଇକି ରଖିନେଇ ଗୋଟେ ଛୋଟ ଆଳୁକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆଉ କିଛି କଖାରୁ ଫୁଲକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଛି। ଏଇଟା ହେଉଛି ମୋ କିଚେନ୍ ଗାର୍ଡ଼େନର କଖାରୁ ଫୁଲ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆଉ ଏଇଟା ହେଉଛି ସେ କଖାରୁ ଫୁଲର ଯେଉଁ ମାନେ ଅଗଟା, ତ ତାକୁ ବି ଏମିତି ଭାଙ୍ଗି ନେଇଛି। ଏଠି ଗୋଟେ ଛୋଟ ଟମାଟୋକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏଇଠି ଦେଖନ୍ତୁ, କଞ୍ଚା ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। କଞ୍ଚା ଲଙ୍କା ପକାଇବା ଦ୍ୱାରା ଆମର କଖାରୁ ପତ୍ରପୋଡ଼ାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଆଉ ଏଇଠି ଦେଖନ୍ତୁ, ମୁଁ କିଛି ଲଙ୍କାଗୁଣ୍ଡ ନେଇଛି ଆଉ ସ୍ୱାଦ ହିସାବରେ ଲୁଣ। ଦେଖନ୍ତୁ, ମୁଁ 2 ଚାମଚ ମସଲା ବଟା ନେଇଛି। ଆଉ ମସଲାରେ ମୁଁ ଅଳ୍ପ କିଛି ସୋରିଷ, ଅଳ୍ପ କିଛି ଜିରା ଆଉ 4ରୁ 5 କୋଲା ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା, ୟାକୁ ସବୁ ପକାଇକିରି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆମେ ଏ ପେଷ୍ଟଟାକୁ ବି ୟୁଜ୍ କରିବା। ଆପଣମାନେ ଏ ପେଷ୍ଟକୁ କେବେ ବି ସ୍କିପ୍ କରିବେନି। ଏ ପେଷ୍ଟ ପକାଇବା ଦ୍ୱାରା କଖାରୁ ପତ୍ରପୋଡ଼ାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତ ଏବେ ଚାଲନ୍ତୁ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆଉ ଏଇଠି ଦେଖନ୍ତୁ, ମୁଁ ପତ୍ରପୋଡ଼ା ପାଇଁ କଦଳୀ ପତ୍ର ନେଇଛି। ଏବେ ଚାଲନ୍ତୁ କଦଳୀ ପତ୍ରରେ କିଛି ତେଲ ମାରି ତାକୁ ପ୍ରଥମେ ସେକି ନେବା, କାରଣ କଦଳୀ ପତ୍ରଟା ଟାଣ ହୋଇଥାଏ। ଆମେ ଯେତେବେଳେ ଏ ଯେଉଁ ମସଲା ମସଲି ଗୋଳେଇକିରି ଆ ଉପରେ ଦେବା, ତ ଏଇଟା ଫାଟିଯିବାର ସମ୍ଭାବନା ଥାଏ। ତ ସେଥିପାଇଁ ଆମେ ପତ୍ରକୁ ପ୍ରଥମେ ଆଗେ ଟିକେ ନରମ କରିଦେବା। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ କରିକି ଦେଖାଉଛି କେମିତି କ'ଣ ସେକିବାର ଅଛି। ପ୍ରଥମେ ଆମେ କଦଳୀ ପତ୍ର ଦେହରେ ଟିକେ ତେଲ ଲଗେଇ ନେବା। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ତେଲ ପୁରା ଚାରିଆଡ଼େ ବଢ଼ିଆ ସେ ମାରିଦେଇଛି। ଏବେ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍କୁ ଅନ୍ କରିଦେଇଛି। ଆଉ ଗ୍ୟାସ୍କୁ ଅନ୍ କରିସାରିକିରି କଦଳୀ ପତ୍ରକୁ ଏମିତି ଟିକେ ଭଲସେ ସେକି ନେବି। ଏଇଠି ଦେଖନ୍ତୁ, ଏ ବଢ଼ିଆ ସେ ସେକି ହେଇଗଲା ଆଉ ଟିକେ ନରମ ବି ହେଇଯାଇଛି। ପ୍ରଥମେ ଆମେ ଏ ଯେଉଁ କଟା ଆଳୁକୁ ଦେଇଦେବା, କଟା ପିଆଜକୁ ଦେଇଦେବା, ଆମେ ଯେଉଁ କଞ୍ଚା ଲଙ୍କା କାଟିକି ରଖିଛେ ତାକୁ ଦେଇଦେବା। ଏବେ ଆମେ ଯେଉଁ ମସଲାକୁ ରଖିଛେ ତାକୁ ଦେଇଦେବା। ଏବେ ଯେଉଁ କାଟିକିରି ଟମାଟୋ ରଖିଛେ ତାକୁ ଦେଇଦେବା। ଏବେ ଆମେ କଖାରୁ ଫୁଲର ଏଇ ଯେଉଁ ଅଗ ଗୁଡ଼ାକୁ କାଟିକି ରଖିଛେ ତାକୁ ବି ଦେଇଦେବା। ଏବେ ଆମେ କଖାରୁ ଫୁଲକୁ ଦେଇଦେବା। ସ୍ୱାଦ ହିସାବରେ ଲୁଣ ପକାଇଦେବା, ଲଙ୍କା ଗୁଣ୍ଡ ପକାଇଦେବା। ଏବେ ସେଥିରେ ଆମେ ଅଳ୍ପ କିଛି ହଳଦୀ ପକାଇଦେବା। ଆଉ ଏବେ ଆମେ ଏସବୁକୁ ଭଲସେ ଗୋଳେଇ ନେବା।
ଏଠି ଦେଖନ୍ତୁ, ୟାର ଲୁକ୍ ବହୁତ ବଢ଼ିଆ ଦେଖାଯାଉଛି ଆଉ ୟାର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆଉ ୟାକୁ ଯେତେବେଳେ ଆମେ କଦଳୀ ପତ୍ରରେ ପସେଇକିରି ପୋଡ଼ିବା, ତାହେଲେ ୟାର ଟେଷ୍ଟ ଆହୁରି ଦୁଇଗୁଣ ବଢ଼ିଯିବ।
ଏବେ ଆମେ ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେବା। ତାକୁ ବି ଭଲସେ ଗୋଳେଇ ନେବା। ତାହେଲେ ଏବେ ଚାଲନ୍ତୁ, ଏଇ ଯେଉଁ ଆମେ କଦଳୀ ପତ୍ରକୁ ପୁରା ସେକିକି ରଖିଛେ, ଏଇ ସେକା କଦଳୀ ପତ୍ରରେ ଗୋଳେଇକି ରଖିଛେ ମିକ୍ସଚରକୁ ଏବେ ଦେଇଦେବା। ତ ଏବେ ଚାଲନ୍ତୁ ୟାକୁ ଆମେ ପୁରା ସାଇଜ୍ରେ ପୁଟୁଳି ଟାଇପ୍ର ବାନ୍ଧି ନେବା। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକିରି କଡ଼େଇ ବସାଇ ନେଇଛି। କଡ଼େଇ ଗରମ ହେଇସାରିଲା ପରେ ମୁଁ ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେଇଛି। ତେଲ ଏବେ ଆମର ପୁରା ଗରମ ହେଇସାରିଲାଣି ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ପୁରା ଲୋ କରିଦେବା। ତ ତାହେଲେ ଏବେ ଚାଲନ୍ତୁ ଏ ପୁଟୁଳିକୁ ଆମେ ଏଥିରେ ରଖିଦେବା ଆଉ ଗୋଟେ କଭର୍ ଦେଇଦେବା ଆଉ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା, ଯେମିତିକି ଗୋଟେ ସାଇଡ଼୍ ଆମର ଭଲସେ ହେଇଯିବ। ଆଉ 5 ମିନିଟ୍ ପରେ ଆମେ ପୁଣି ଚେକ୍ କରିନେବା। ତ ଚାଲନ୍ତୁ ଟିକେ ଚେକ୍ କରିନେବା। ତ ଏବେ ଚାଲନ୍ତୁ ଆମେ ଧୀରେ ଧୀରେ ଟିକେ ଓଲଟେଇ ଦେବା। ଏଇଠି ଆପଣମାନେ ଦେଖିପାରୁଥିବେ ଆମର ଗୋଟେ ପଟ ସାଇଡ଼୍ ବଢ଼ିଆ ସେ ହେଇଯାଇଛି। ତ ମୁଁ ଏବେ ଓଲଟେଇ ଦେଇଛି, ଯେମିତି ଆର ପଟ ସାଇଡ଼୍ଟା ବି ଭଲସେ ହେଇଯିବ। ତ ଏବେ ଚାଲନ୍ତୁ ଏ କଭରକୁ ପୁଣି ଦେଇଦେବା ଆଉ 5ରୁ 7 ମିନିଟ୍ ପରେ ପୁଣି ତାକୁ ଆମେ ଚେକ୍ କରିବା। ଏଇଠି ଦେଖନ୍ତୁ, ଆମର 7 ମିନିଟ୍ ପାଖାପାଖି ହେଇଗଲାଣି। ତ ମୁଁ ଏବେ ଘୋଡ଼ଣୀକୁ କାଢ଼ି ଦେଇଛି। ଆମର କଖାରୁ ଫୁଲର ପତ୍ରପୋଡ଼ା ଏବେ ପାଖାପାଖି ଆମର ହେଇସାରିଲାଣି। ଆଉ 3ରୁ 4 ମିନିଟ୍ ପରେ ଆମେ କଡ଼େଇରୁ ତାକୁ ବାହାର କରିନେବା। ଆଉ ଏବେ ଆମେ ଢାଙ୍କୁଣୀ ଦେବାନି, ଏମିତି ଖୋଲା ରଖିକିରି 3ରୁ 4 ମିନିଟ୍ ଟିକେ ସିଝିବା ପାଇଁ ଛାଡ଼ିଦେବା।
ଏଇଠି ଦେଖନ୍ତୁ, କଖାରୁ ଫୁଲର ପତ୍ରପୋଡ଼ା ଆମର ଏବେ ପୁରା ରେଡ଼ି ହେଇସାରିଲାଣି। ଆଉ ଏଇଠି ଦେଖନ୍ତୁ, କଦଳୀ ପତ୍ର ବି ପୁରା ଫୁଲା ଫୁଲା ଦେଖାଯାଉଛି। ତାମାନେ ତା ଭିତରେ ଆମେ ଯେଉଁ ମିକ୍ସଚର୍ ଦେଇଥିଲେ ସେଇଟା ବି ଭଲସେ ସିଝି ଯାଇଛି।
କଖାରୁ ଫୁଲର ପତ୍ରପୋଡ଼ା ଏବେ ଆମର ପୁରା ରେଡ଼ି ହେଇଯାଇଛି ଆଉ ୟାର ବାସ୍ନା ବହୁତ ବଢ଼ିଆ ଆସୁଛି। ମାନେ ଏ ଯେଉଁ କଦଳୀ ପତ୍ରର ବାସ୍ନା ଆଉ ସେ ଯେଉଁ ତା ଭିତରେ ଯେଉଁ ଆମେ ମିକ୍ସଚର୍ କରିକି ଦେଇଛେ ତାର ବାସ୍ନା, ମାନେ ପୁରା ଫେଣ୍ଟା ଫେଣ୍ଟି ହେଇକିରି ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ୟାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ଟିକେ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଖୋଲିକି ଦେଖେଇବି। ତ ଏବେ ଚାଲନ୍ତୁ ୟାକୁ ଆମେ ଖୋଲିଦେବା। ଏଇଠି ଦେଖନ୍ତୁ, ଆମର କଖାରୁ ଫୁଲର ପତ୍ରପୋଡ଼ା ବଢ଼ିଆ ସେ ହେଇଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆପଣମାନେ ଦେଖିପାରୁଥିବେ ୟାର ଲୁକ୍ ବି କେତେ ବଢ଼ିଆ ଦେଖାଯାଉଛି। ତ ଆପଣମାନେ ୟାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ। ଏବେ ତ ବର୍ଷା ଦିନ ଚାଲିଛି ଆଉ କଖାରୁ ଫୁଲ ବି ସହଜରେ ମାର୍କେଟରେ ଆଭେଲେବୁଲ୍ ଅଛି। ତ ୟାକୁ ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ତାହେଲେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।